ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଥିବା ପାକିସ୍ତାନ କ୍ରିକେଟ ପାଇଁ ଭଲ ଖବର। ଯେଉଁଠି ସୁରକ୍ଷା କାରଣରୁ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ପାକିସ୍ତାନ ଗସ୍ତ ବାତିଲ କରିଛନ୍ତି, ସେଠାରେ ଅଷ୍ଟ୍ରେଲିଆ ପାକିସ୍ତାନ ଗସ୍ତ କରି ପୁରା ସିରିଜ୍ ଖେଳିବାକୁ ପ୍ରସ୍ତୁତ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବି ଅଷ୍ଟ୍ରେଲିଆର ପାକିସ୍ତାନ ଗସ୍ତର ପୁରା କାର୍ଯ୍ୟସୂଚୀ ଜାରି କରିଛି। ଅଷ୍ଟ୍ରେଲିଆର ଏହି ଗସ୍ତ ପାକିସ୍ତାନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀର୍ଘ 24 ବର୍ଷ ପରେ ଅଷ୍ଟ୍ରେଲିଆ ଦଳ ପାକିସ୍ତାନ ଗସ୍ତରେ ଯିବ। ଏହା ପୂର୍ବରୁ ଦଳ 1998ରେ ଶେଷ ଥର ପାଇଁ ପାକିସ୍ତାନ ଗସ୍ତ କରିଥିଲା। ଆଉ ଏହି ଗସ୍ତରେ ଅଷ୍ଟ୍ରେଲିଆ ଦଳ ଘରୋଇ ପାକିସ୍ତାନ ବିପକ୍ଷରେ ତିନୋଟି ଦିନିକିଆ, ତିନୋଟି ଟେଷ୍ଟ ଏବଂ ଗୋଟିଏ ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ଆସନ୍ତା ବର୍ଷ ମାର୍ଚ୍ଚ 3 ତାରିଖରୁ 7 ତାରିଖ ମଧ୍ୟରେ କରାଚିରେ ଖେଳାଯିବ। ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 12 ତାରିଖରୁ 16 ତାରିଖ ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ 21ରୁ 25 ତାରିଖ ମଧ୍ୟରେ ଖେଳାଯିବ। ଏହାପରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 29, ଦ୍ୱିତୀୟ ମାର୍ଚ୍ଚ 31 ଏବଂ ତୃତୀୟ ମ୍ୟାଚ୍ ଏପ୍ରିଲ 2ରେ ଲାହୋରରେ ଖେଳାଯିବ। ସେହିଭଳି ଗୋଟିଏ ଟି-20 ମ୍ୟାଚ୍ ଏପ୍ରିଲ 5ରେ ଲାହୋରରେ ଖେଳାଯିବ। ତେବେ ଦେଖିବାକୁ ବାକି ରହିଲା, ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଦେଶ ଗସ୍ତକୁ ବାତିଲ କରୁଛନ୍ତି, ସେତେବେଳେ ଅଷ୍ଟ୍ରେଲିଆ ଦଳର ପାକିସ୍ତାନ ଗସ୍ତ କିଭଳି ରହୁଛି। Bureau report, Odisha Bhaskar.